ଲକଡାଉନରେ ମାତିଲେ କାଠ ମାଫିଆ। ବନ୍ଦର ସୁଯୋଗ ନେଇ ମାଫିଆମାନେ ଲୁଟିନେଲେ କୋଟି କୋଟି ଟଙ୍କାର ଗଛ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଆନନ୍ଦପୁର ବ୍ଲକରୁ। ସଂରକ୍ଷିତ ଜଙ୍ଗଲରୁ ଲୁଟ୍ ହେଉଛି ବହୁ ମୂଲ୍ୟବାନ କାଠ। ଜଙ୍ଗଲ ସୁରକ୍ଷା ପାଇଁ ସରକାର ସରକାରୀ କର୍ମଚାରୀ ନିୟୋଜିତ କରିଥିବା ବେଳେ ଏଠି ସମ୍ପୂର୍ଣ୍ଣ ଓଲଟା। ଗ୍ରାମବାସୀ ଏଠାରେ ପାଳି କରି ଦୀର୍ଘ 20-25 ବର୍ଷ ହେବ ଜଙ୍ଗଲ ତଦାରଖ କରି ଆସୁଛନ୍ତି। କିନ୍ତୁ ଏବେ ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ଏହାର ସୁଯୋଗ ନେଇ କାଠ ମାଫିଆମାନେ ଲୁଟ୍ କରି ଚାଲିଛନ୍ତି ବହୁ ମୂଲ୍ୟବାନ କାଠ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବହୁ ବଡ଼ ବଡ଼ ଗଛ ବଳି ପଡ଼ିଛି। ମୋଟା ମୋଟା ଗଣ୍ଡି କାଟି ମାଫିଆମାନେ ଏହାକୁ ବିକି ମାଲେମାଲ ହେଉଛନ୍ତି। ଅନ୍ୟପଟେ ଦିନରାତି ପରିଶ୍ରମ କରି ଜଙ୍ଗଲ ଜଗୁଥିବା ଗ୍ରାମବାସୀ ଏବେ ଭୋକୁଆ। ମାଫିଆମାନେ ବଡ଼ ବଡ଼ ଶାଳ, ପିଆଶାଳ, ଅସନ, ମହୁଲ ଭଳି ମୂଲ୍ୟବାନ ଗଛକୁ କାଟି ନେଇଯାଉଛନ୍ତି। ଲୁଟ୍ ହେଉଥିବା ଏହି ଗୋଟାଏ ଗୋଟାଏ କାଠର ମୂଲ୍ୟ 5000ରୁ 10,000। ଆଉ ବନ ବିଭାଗ ପାଖରେ ଏନେଇ ଖବର ନାହିଁ। କାଠ ଲୁଟ୍ ଅଭିଯୋଗ କରିବା ପରେ ବି ହାତ ବାନ୍ଧି ବସିଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାକି ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟି କୋଟି ଟଙ୍କା ବ୍ୟୟରେ ବନ ବିଭାଗ ଗଛ ରୋପଣ କରୁଛି, ମାତ୍ର ଏହାର ଲୁଟ୍ ନେଇ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଉନି ବନ ବିଭାଗ। ଫଳରେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ମାଫିଆ ପୋଷିବାରେ ସରୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।